ବନ୍ଦ ହେଇଯିବ, ବନ୍ଦ ହେଇଯିବ। ଏଇ ବନ୍ଦ ହେଇଗଲା, ବନ୍ଦ ହେଇଗଲା। ଖୋଲ ରେ, ଖୋଲ ରେ, ଖୋଲ ଏ, ମୋରଟା ଖାଲି ଖୋଲ, ଆଉ ସବୁ ବନ୍ଦ କରିଦିଅ।
ଆଜ୍ଞା ନମସ୍କାର।
ନମସ୍କାର। ହଁ, ଏ ଖୋଲ, ଖୋଲ, ଏ ଖୋଲିଦିଅ ରେ, ଖୋଲିଦିଅ ରେ, ଖୋଲିଦିଅ ରେ, ଖୋଲିଦିଅ ରେ।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁ ନାହିଁ, କବାଟ ଖୋଲିଯିବ।
କୁଆଡ଼େ ଖୋଲିଯିବ କିରେ? ବନ୍ଦ କରିବ କାହିଁକି, ପୁଣି ଖୋଲିବ କାହିଁକି?
ଶୁଣନ୍ତୁ।
ଆଜ୍ଞା।
ଆମେ ଆପଣଙ୍କୁ ଅତିଥି କରି ଡାକିଛୁ।
ହଁ।
ଆପଣଙ୍କ ସହିତ କିଛି କଥା ହବୁ।
ହଁ।
କଥା ସରିଲା ପରେ କବାଟ ଖୋଲିଯିବ, ଆପଣ ଚାଲିଯିବେ।
ଆଉ ମଦ?
ମଦ କ'ଣ?
ମାନେ ମଦ ବନ୍ଦ ହବନି ତ?
ଆପଣ କ'ଣ ମଦ ପିଅନ୍ତି?
ଆରେ ମଦ ପିଏ କ'ଣ, ମୁଁ ମଦ ପିଏ, ମଦ ପିଆଏ, ମଦ ଦୋକାନ ପରା ମୋର।
ଆଚ୍ଛା, ଆପଣ ତାହେଲେ ମଦ ଦୋକାନ ବନ୍ଦ କଥା କହୁଛନ୍ତି।
ଆଉ କଣଟା କି ମୋର ଟେନସନ ଦେଖୁଛ? ଏଇ ହେ ସରକାର ଆଇଲା ପରେ ଖାଲି ଶୁଣାହଉଛି, ଏଇ ମଦ ବନ୍ଦ ହେଇଯିବ, ଏଇ ମଦ ବନ୍ଦ ହେଇଗଲା, ଏଇ ଅଗଷ୍ଟ ମାସରୁ ବନ୍ଦ ହେଇଯିବ। ସେଇଟା ପରା ମୋର ଟେନସନ।
ହଉ, ବସିକି କୁହନ୍ତୁ, ବସିକି କୁହନ୍ତୁ।
ହଁ, ଆଉ ଦେଖନ୍ତୁ, ଏତେ ଜିନିଷ ଅଛି ବନ୍ଦ କରିବାକୁ, ଇଏ ସରକାରକୁ କିଛି ଦେଖାହଉନି, ଇଏ ମଦଟା ଦେଖାହଉଛି, ମଦଟା ବନ୍ଦ କରିଦବ।
ଶୁଣନ୍ତୁ।
ଆଜ୍ଞା।
ଆପଣ ହେଲେ ଆମର ଅତିଥି।
ହଁ।
ଯାହା କହିବେ ସତ କହିବେ।
ନା, ଦେଖନ୍ତୁ, ଆଉ ଆପଣ ଆସୁନାହାନ୍ତି, ଆସନ୍ତୁ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ଆଗକୁ ଆସିବେନି? ହଁ, ବରଂ ଆଗକୁ ନ ଆସନ୍ତୁ, କିନ୍ତୁ ଗୋଟେ କଥା ଦେଖନ୍ତୁ, ଆପଣ ମଦ ଦୋକାନୀକି ଅତିଥି କରୁଛନ୍ତି, କିନ୍ତୁ ଇଏ ସରକାର ମଦ ଦୋକାନ ବନ୍ଦ କରିବାକୁ ବସୁଛନ୍ତି।
ଆଚ୍ଛା, ଆପଣଙ୍କ ନାମ?
ମନମୋହନ ମହାନ୍ତି।
ଆପଣଙ୍କର ତ ମଦ ଦୋକାନ ଅଛି?
ହଁ।
ଆପଣଙ୍କ ନାଁରେ ଲାଇସେନ୍ସ ଅଛି?
ଆଉ କ'ଣ ଆପଣଙ୍କ ନାଁ ଲାଇସେନ୍ସ ଅଛି କି? ମୋ ଦୋକାନ, ମୋ ନାଁରେ ଲାଇସେନ୍ସ ଅଛି। ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର! ମଦ ଦୋକାନ ବନ୍ଦ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର। ଆରେ ତୁମେ ମଦ ଦୋକାନ ବନ୍ଦ କରିବାକୁ ବସିଛ, ଇଏ ସଂସାର ରହିବଟି?
କ'ଣ ମଦ ପାଇଁ ସଂସାର ଚାଲିଛି?
ଆଉ କ'ଣ କି କିରେ, ଇଏ ସଂସାରରେ ବର୍ତ୍ତମାନ ସବୁ ପରା ମଦ। ଆଉ ଜନ୍ମ ହେଲେ ମଦ, ମରିଗଲେ ବି ମଦ। ଆପଣ ଦେଖୁନାହାନ୍ତି, କାମ କାର୍ଯ୍ୟ ହଉ କି ଯୋଉଠି ଯାହା ହଉ, ଆପଣଙ୍କର ଯେମିତି ଗ୍ରୋସରୀ ଲିଷ୍ଟ ହେଉଛି, ଯେମିତି ଆମର ପୂଜା ସାମଗ୍ରୀ ଲିଷ୍ଟ ହେଉଛି, ସେମିତି ମଦରେ ବି ଲିଷ୍ଟ ହେଉଛି। ଆଉ ମଦ ବିନା କ'ଣ କିଛି ହେଇପାରୁଛି?
ହଉ, ଆପଣ ବସନ୍ତୁ ଆଉ ସତ କୁହନ୍ତୁ, କାହା ନାଁରେ ଆପଣଙ୍କ ଲାଇସେନ୍ସ ଅଛି, ସତ କଥା କୁହନ୍ତୁ।
ବସୁଛି, କିନ୍ତୁ କାହା ନାଁରେ ଲାଇସେନ୍ସ ସେ କଥା କହିପାରିବି।
ଆପଣଙ୍କୁ କହିବାକୁ ପଡ଼ିବ।
ମୋ ସ୍ତ୍ରୀ ନାଁରେ ଅଛି, ସ୍ମୃତିରେଖା ମହାନ୍ତି ନାଁରେ।
ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
କେମିତି ସତ କହିବି? ମହିଳାମାନେ ମଦ ଦୋକାନ ପିଟିକି ଭାଙ୍ଗୁଛନ୍ତି, ପୁଣି ମହିଳାମାନଙ୍କ ନାଁରେ ଲାଇସେନ୍ସ ଆଣୁଛନ୍ତି।
ଆଚ୍ଛା, ଆପଣଙ୍କ ମଦ ଦୋକାନରେ ମଦର ରେଟ୍?
ରେଟ୍ କଥା, ରେଟ୍ ସବୁ ସମାନ ସମସ୍ତଙ୍କର, ଯାହା ମୋର ସେ। ଆରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ? ମଦ ଦୋକାନ ବନ୍ଦ କରିଦେବେ? ନା, ମଦ ଦୋକାନ ବନ୍ଦ କରିଦେବେ, ବନ୍ଦ କରିଦେଉନାହାନ୍ତି, କରିଦିଅନ୍ତୁ, ମଦ ଦୋକାନ ବନ୍ଦ କରିଦିଅନ୍ତୁ, କ'ଣ ହେଲା?
ଆପଣ ସତ କହୁନାହାନ୍ତି, ମଦର ଉପଯୁକ୍ତ ରେଟ୍ ଠାରୁ ଅଧିକା ରେଟ୍ରେ ଆପଣ ମଦ କାହିଁକି ବିକନ୍ତି?
କାରଣ ମଦୁଆ କେବେ କମ୍ପ୍ଲେନ କରେ ନାହିଁ।
ସେଇଥିପାଇଁ ଆପଣ ଅଧିକା ରେଟ୍ ନେଉଛନ୍ତି?
ନବୁ ନା? ଏ ତମେ 20 କିଲୋମିଟର ଗାଡ଼ିରେ ତେଲ ପକେଇକି 200 ଟଙ୍କା ଖର୍ଚ୍ଚ କରିକି ମଦ ପିଇବାକୁ ଯାଉଥିଲ, ଆମେ ତୁମ ଗାଁ ପାଖକୁ ନେଇ ଆଇଲୁ। ବଡ଼ ସାହି ଛକରେ ମଦ ଦୋକାନ ଥିଲା, ତୁମ ଗାଁ ମୁଣ୍ଡ ଛକରେ ମଦ ଦୋକାନ ହେଲା, ମଦୁଆଙ୍କ ପାଖକୁ ମଦ ଦୋକାନ ଆସିଲା। ଆଉ 10-20 ଟଙ୍କା ନେଇଗଲୁ, ଭାରି ଗୋଟେ ନେଇଗଲା।
ହଉ, ଆପଣ ଯାହା କହୁଛନ୍ତି ଆଉ ବସିକି କହିଲେ।
ନା, ବସିବୁ, କରେଣ୍ଟ ମାରୁଛି।
ସତ କହିଲେ କିଛି ହବନି।
ଆଜ୍ଞା, ସତ କହିଲେ କିଛି ହବନି ଆଜ୍ଞା। ସତ କଥା ହେଉଛି ଆଜ୍ଞା, 10-20 ଟଙ୍କା କେଉଁଠି କେମିତି ମଦରା ମୁଁ ନିଏ, କିନ୍ତୁ ମାଗଣା ପୁଣି ଦେବାକୁ ହୁଏ। ତାପରେ ପୁଣି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଛି, ପୁଣି ଅନ୍ୟାନ୍ୟ ଖର୍ଚ୍ଚ ସବୁ ଅଛି, କ'ଣ କରିବା ଆଉ ଆଜ୍ଞା? ତେଣୁ 10-20 ଟଙ୍କା କେମିତି ନିଏ, ନିଏନି କାହିଁକି, ନିଏ।
ଆଚ୍ଛା।
ଆଜ୍ଞା।
କିଛି ମଦରେ ଗିଫ୍ଟ ଫିଫ୍ଟ ଆସେ?
ହଁ, ସେଇ ଯେଉଁ ନୂଆ କମ୍ପାନୀ ସବୁ ଆସେ, ନହେଲେ ପୁରୁଣା କମ୍ପାନୀ ବି ସବୁ ଏମିତି ତାଙ୍କର ଯେଉଁ କମ୍ପାନୀ ପ୍ରମୋସନ୍ ପାଇଁ ସବୁ ଗିଫ୍ଟ ଫିଫ୍ଟ ସବୁ ଦିଅନ୍ତି। କିଏ ଗ୍ଲାସ୍ ଫ୍ଲାସ୍ ଦିଏ, କିଏ ନହେଲେ ବ୍ୟାଗ୍ ଫ୍ୟାଗ୍ ଦିଏ, ଆଉ ଏ ପଇସା ପତ୍ର ବି ଏମିତି କ୍ୟାସ୍ ଫ୍ୟାସ୍ ଏମିତି କିଛି ଦିଅନ୍ତି। ଏଇ ସବୁ ଯାହା ସବୁ ଗିଫ୍ଟ ଫିଫ୍ଟ ଆସେ, ସେଗୁଡ଼ା ସବୁ ମୁଁ କଷ୍ଟମରକୁ ଦେଇଦିଏ। ଆଚ୍ଛା, ମାନେ ମୁଁ ଯେଉଁ ଟେନସନ୍ରେ ଅଛି, ମୁଁ କ'ଣ ଟେନସନ୍ରେ, ଯିଏ ସବୁ ମଦ ଦୋକାନ କରୁଛନ୍ତି ସମସ୍ତେ ଟେନସନ୍ରେ ଅଛନ୍ତି, ଆପଣ ତା ଭିତରେ ବି ମୋତେ ଟେନସନ୍ ଦେଉଛନ୍ତି।
ଆପଣ ବାରମ୍ବାର ମିଛ କାହିଁ କହୁଛନ୍ତି, ସତ କହୁନାହାନ୍ତି?
ଆପଣ ମଦ ଦୋକାନ ଗିଫ୍ଟ କଥା କହୁଛନ୍ତି, ଆଉ ମୁଁ ଯେଉଁ ସବୁ ମଦ ଗିଫ୍ଟ ଦିଏ, ସେ ସବୁ ମାନେ ବଡ଼ ବଡ଼, ଛୋଟିଆ ନୁହେଁ, ବଡ଼ ବଡ଼ିଆ ଲୋକ ତାକୁ ନେବେ, ସେ ସବୁ ଯେଉଁ ଦିଏ। ଆଉ ତେଣୁ ଏଇ ଯେଉଁ ଗିଫ୍ଟ ଫିଫ୍ଟ ଆସିବ ସବୁ ରଖି ରୁଖା ଦୁଏ, କାହାକୁ ଦଉ କାହାକୁ ଦଉନି, ଆଉ କ'ଣ।
ହଉ, ଆପଣ ଆଗ ବସିଲେ।
ନା, ଆଉ ବସିବା କ'ଣ, ଏବେ ଯିବା।
ଆମ କଥା ନ ସରିବା ଯାଏଁ ଆପଣ ଯାଇପାରିବେନି। ବସନ୍ତୁ।
ଇଏ କି କଥା? ତୁମେ ଡାକିଲ, ଡାକିକି ଏତେ କଥା କହୁଛ। ନା, କୋଉଟା କଥା? ମଦ ବନ୍ଦ କରିଦିଅ, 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 ହଁ, ମଦ ବନ୍ଦ କରିଦିଅ, ସବୁ ବନ୍ଦ ହେଇଯିବ, ମୋର ବନ୍ଦ ହେଇଯିବ, କ'ଣ ହେଲା ଏଇଠୁ?
ଆଚ୍ଛା, ମଦ ଦୋକାନ ଯଦି ବନ୍ଦ ହେଇଯିବ, ଆପଣଙ୍କର ତ ବେପାର ବନ୍ଦ ହେଇଯିବ।
ହଁ। ହଁ, ସମସ୍ତଙ୍କର ବନ୍ଦ ହେଇଯିବ, ମୋର ବନ୍ଦ ହେଇଯିବ, ବେପାର ବନ୍ଦ ହେଇଯିବ। ନା, ଓ।
ସତ କଥାଟା କ'ଣ କୁହନ୍ତୁ।
ଆଜ୍ଞା, ସତ କଥାଟା ହେଉଛି, ସରକାରୀ ମଦ ଦୋକାନ ସିନା ବନ୍ଦ ହେଇଯିବ, ମୋ ଲାଇସେନ୍ସ ସିନା କ୍ୟାନସଲ୍ ହେଇଯିବ, ହେଲେ ମୁଁ ଯେଉଁ ମଦୁଆ ସବୁ ଗଢ଼ିଛି, ସେ ରାଧିଆ ମାଧିଆ ବିମଳ କମଳ ଏସବୁ ରହିଛି, ସିଏ ମୋତେ ଭୁଲି ପାରିବେ ନା ମୁଁ ତାଙ୍କୁ ଭୁଲି ପାରିବି?
ତାହେଲେ କ'ଣ କରିବେ?
ବ୍ଲାକ୍ କରିବି।
ବ୍ଲାକ୍ କେମିତି କରିବେ?
ଆଜ୍ଞା, ଯେହେତୁ ମୁଁ ମଦ ଦୋକାନରେ ଗୋଟେ ବ୍ରାଣ୍ଡ ହେଇକି ରହିଛି 24 ବର୍ଷ ହେଲା, ସମସ୍ତେ ମୋରି ପାଖକୁ ଦୌଡ଼ିବେ ନା। ମୁଁ କେଉଁଠୁ ମଦ ଚୋରାରେ କିଣିକି ଆଣିବି, ନହେଲେ ଆଜ୍ଞା ଗୁଡ଼ ପାଣି ମିଶେଇକି ଦେଇଦେବି। ଯେହେତୁ ମୁଁ ବ୍ରାଣ୍ଡ, ଯାହା ଦେଲେ ସେ ପିଇଯିବେ ଆଜ୍ଞା, ସମ୍ପର୍କ ହେଇଯାଇଛି ନା।
ଆଚ୍ଛା ମନମୋହନ ବାବୁ।
ଆଜ୍ଞା।
ଏ ବେପାର କରିକି ଆପଣ ଟଙ୍କା କମେଇଛନ୍ତି।
ହଁ, ଟଙ୍କା।
କିନ୍ତୁ ଗୋଟେ କଥା କହିଲେ।
କୋଉ କଥା ଆଜ୍ଞା?
ପ୍ରକୃତରେ ଆପଣ ଖୁସି ତ?
ନା, କଥାଟା ଆପଣଙ୍କୁ ମିଛ ମତେ ସତ ଆଜ୍ଞା। ମୁଁ ମଦୁଆ, ମୋର ଦିଦିଟା ପୁଅ ମଦୁଆ। ଇଏ ମଦ ଦୋକାନ କରିକି ମୁଁ ଗୁଡ଼ାଏ ଟଙ୍କା ରୋଜଗାର କରିଛି, 24-25 ବର୍ଷ ହେଲା କରିଛି ଆଜ୍ଞା, ବହୁତ ଜିନିଷ କରିଛି। ହେଲେ ଆଜ୍ଞା ମୋ ପୁଅ ଦୁଇଟା ବାହା ହେଇପାରୁନାହାନ୍ତି, ମୋ ଘରକୁ ଝିଅ ଦେବାକୁ କେହି ରାଜି ହେଉନାହାନ୍ତି। ଏଇ ଯେଉଁ ନିଷ୍ପତ୍ତି ହେବା କଥା ହେଉଛି ଯେ ମଦ ଦୋକାନ ବନ୍ଦ ହେଇଯିବ, ମଦ ବନ୍ଦ ହେଇଯିବ ଆଜ୍ଞା, ସେଥିରେ କେହି ଖୁସି ନହେଲେ ମୁଁ ଆଜ୍ଞା ଖୁସି। କିଛି ନହେଲେ ତ ମୋ ପୁଅ ଦୁଇଟା ବାହା ହେଇଯିବେ ଆଜ୍ଞା। ମୁଁ ମଦ ଦୋକାନ କରିକି ଅନେକଙ୍କୁ ଅମଣିଷ କରିଦେଇଛି, କିନ୍ତୁ ମୋ ପରିବାର ଆଜ୍ଞା ସିଏ ବି ଅମଣିଷ ହେଇଯାଇଛି।